ଭୁବନେଶ୍ୱରରେ ଆତଙ୍କ ଖେଳାଇଛି ମାଙ୍କଡ଼। ନହରକଣ୍ଟା ଅଞ୍ଚଳରେ ଉତ୍ପାତ କରୁଥିବା ହନୁ ମାଙ୍କଡ଼କୁ ଧରିବା ପାଇଁ ଗତକାଲି ରାତିରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ଗତ କିଛି ଦିନ ଧରି ସ୍ଥାନୀୟ ଅଞ୍ଚଳରେ 20ରୁ ଅଧିକ ଲୋକ ଆକ୍ରମଣ ହୋଇଛନ୍ତି ଶିକାର। ମାଙ୍କଡ଼ ଭୟରେ ଘରୁ ବାହାରିବା ପାଇଁ ଲୋକ ଭୟ କରୁଛନ୍ତି। ଆକ୍ରମଣରୁ ବଞ୍ଚିବା ପାଇଁ ଲୋକମାନେ ଠେଙ୍ଗା ବାଡ଼ି ଧରି ବୁଲୁଛନ୍ତି। ବନ ବିଭାଗର କର୍ମଚାରୀ ନହରକଣ୍ଟାରେ ପହଞ୍ଚି ମାଙ୍କଡ଼ଟିକୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ କେଉଁଭଳି ଭାବରେ ମାଙ୍କଡ଼ ଉତ୍ପାତରେ ଲୋକମାନେ ଅତିଷ୍ଠ ହୋଇଛନ୍ତି, ନହରକଣ୍ଟାବାସୀ ଅତିଷ୍ଠ ହୋଇଛନ୍ତି, ଯାହାଫଳରେ ସେମାନେ ଘରୁ ବାହାରିବାକୁ ମଧ୍ୟ ଡରୁଛନ୍ତି। ଆଉ ଯିଏ ଘରୁ ବାହାରକୁ ବାହାରୁଛନ୍ତି ସେ ହାତରେ ଠେଙ୍ଗା ବାଡ଼ି ଧରି ଘରୁ ବାହାରକୁ ବାହାରୁଥିବା ଦେଖିବାକୁ ମିଳୁଛି। ତେବେ ଏହାର ଭିତରେ କୁହାଯାଉଛି କି ନହରକଣ୍ଟା ଅଞ୍ଚଳରେ ଯେଉଁ ହନୁମାଙ୍କଡ଼ ଉତ୍ପାତ କରୁଛି ତାକୁ ଧରିବା ପାଇଁ ଉଦ୍ୟମ ମଧ୍ୟ ଆରମ୍ଭ କରାଯାଇଛି। ଅନେକ ଲୋକ ଏଥିରେ ଆହତ ହୋଇଛନ୍ତି ଏବଂ ତାକୁ ଧରିବା ପାଇଁ ଜାଲ ପକାଇବା ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ମାଙ୍କଡ଼ଟି ଡେଇଁ ଚାଲି ଯାଉଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱର ନହରକଣ୍ଟାରେ ମାଙ୍କଡ଼ର ଆତଙ୍କ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ବିଶେଷ ଭାବରେ କେଭଳି ଭାବରେ ଲୋକମାନେ ହଇରାଣ ହରକତ ହେଉଛନ୍ତି ମାଙ୍କଡ଼ ଉତ୍ପାତରୁ ଏବଂ ମାଙ୍କଡ଼ଟି ଯେଉଁ ଆତଙ୍କ ମଚାଇଛି ଏଥିରେ ଘରୁ ଲୋକେ ବାହାରିବା ପାଇଁ ସାହସ କରିପାରୁନାହାନ୍ତି, କାରଣ ଯେତେବେଳେ ଘରୁ ବାହାରୁଛନ୍ତି ମାଙ୍କଡ଼ଟି ଗୋଡ଼ାଉଛି କାମୁଡ଼ିବା ପାଇଁ, ଯାହାଫଳରେ ଛୋଟ ଛୋଟ ପିଲା ଯେଉଁମାନେ ରହୁଛନ୍ତି ସେମାନେ ସ୍କୁଲ ଯିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଟ୍ୟୁସନ୍ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁମାନେ ଅଫିସ ଯିବା ଆସିବା କରୁଛନ୍ତି ବିଶେଷ ଭାବରେ ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏ ମାଙ୍କଡ଼ର ଉତ୍ପାତ ଏତେ ମାତ୍ରାରେ ବଢ଼ିଯାଇଛି ଯାହାଦ୍ୱାରା ଯାହା ସୂଚନା ଆସୁଛି କି ମାଙ୍କଡ଼ ଅନେକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଭୁବନେଶ୍ୱରରେ ଯେଉଁ ମାଙ୍କଡ଼ଟି ଆତଙ୍କ ଖେଳାଇଛି ଏ ମାଙ୍କଡ଼କୁ ଧରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମାଙ୍କଡ଼ଟି ଧରା ପଡ଼ିନାହିଁ। ଜାଲ ବସାଇବା ପାଇଁ, ଜାଲ ପକାଇବା ପାଇଁ ଯେତେଥର ପ୍ରୟାସ କରାଯାଉଛି ମାଙ୍କଡ଼ଟି ସେତେଥର ଖସି ଯାଉଥିବା ନେଇ ଦେଖିବାକୁ ମିଳୁଛି।
ଦୟାକରି ସମସ୍ତେ ଘର ଭିତରେ ଥାଆନ୍ତୁ, ଆପଣ ସୁରକ୍ଷା ପାଇଁ ଆପଣଙ୍କ ଭିତରେ ଯିବାକୁ କୁହାହଉଛି।
ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ପ୍ରଚାର କରାଯାଉଛି କି କେଉଁଭଳି ଭାବରେ ମାଙ୍କଡ଼ଠାରୁ ଦୂରେଇ ରୁହନ୍ତୁ। ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଉଛି ଏବଂ ଏ ମାଙ୍କଡ଼ ଆକ୍ରମଣରେ ଯାହା କୁହାଯାଉଛି କି 20ରୁ ଅଧିକ ଲୋକ ଆକ୍ରମଣରେ ଆହତ ହୋଇଛନ୍ତି। ଗତ ରାତିରୁ ହନୁମାଙ୍କଡ଼କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଜାଣିବା ପାଇଁ ଚାହିଁବୁ ଭୁବନେଶ୍ୱର ନହରକଣ୍ଟା ଅଞ୍ଚଳରେ ମାଙ୍କଡ଼ର ଆତଙ୍କ ଦେଖିବାକୁ ମିଳୁଛି ଏବଂ ଯାହା ସୂଚନା ଆସୁଛି କି ମାଙ୍କଡ଼ ପାଖାପାଖି 20 ଜଣ ଲୋକଙ୍କୁ ମଧ୍ୟ ଆକ୍ରମଣ କରିଛି, ଏମାନେ ଆହତ ହୋଇଛନ୍ତି, ଗୋଡ଼େଇ ଗୋଡ଼େଇ କାମୁଡ଼ୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଲୋକମାନେ ଘରୁ ବାହାରିବା ପାଇଁ ଡରୁଛନ୍ତି ଏବଂ ଯିଏ ଘରୁ ବାହାରକୁ ବାହାରୁଛି ସେ ହାତରେ ବାଡ଼ି ଠେଙ୍ଗା ଧରି ବାହାରକୁ ବାହାରୁଛି। କାଲି ରାତିରେ ଉଦ୍ୟମ କରାଗଲାଣି ମାଙ୍କଡ଼କୁ କାବୁ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହୋଇପାରିନାହାନ୍ତି। କ'ଣ ରହୁଛି ବର୍ତ୍ତମାନ ସମୟରେ ସୂଚନା ଏ ବାବଦରେ?
ନିଶ୍ଚୟ ଯଦି ଆମେ ବର୍ତ୍ତମାନର କଥା ଦେଖିବା, ବର୍ତ୍ତମାନ ମଧ୍ୟ ମୋ ସହଯୋଗୀ ସଞ୍ଜୟ କହିବି ସେ ଫୋକସ୍ କରିବି କି ପାଖରେ ଯେଉଁ ଗଛଟି ରହିଛି ଗଛ ଉପରେ ମାଙ୍କଡ଼ ବସି ରହିଛି, ଆଉ ଏଇ ଆଖପାଖରେ ଯେତେବେଳେ ବି ଲୋକମାନେ ଯାଉଛନ୍ତି ଲୋକଙ୍କ ଉପରେ ଆତର୍କିତ ଭାବରେ ଆକ୍ରମଣ କରୁଛି। ପାଖାପାଖି ଅଞ୍ଚଳର 15-20 ଲୋକଙ୍କୁ ମାଙ୍କଡ଼ ଆହତ ମଧ୍ୟ କରିସାରିଛି। ଆଉ ଏଠି ଫରେଷ୍ଟ ବିଭାଗର ଟିମ୍ ଅଛନ୍ତି, ସ୍ପିକ୍ ଫର୍ ଆନିମାଲ ଟିମ୍ ଅଛନ୍ତି, ସମସ୍ତେ ଏଠି ରହିଛନ୍ତି, ଲୋକଙ୍କୁ ସଜାଗ କରୁଛନ୍ତି କି ଏ ବାଟେ କିଏ ଯିବା ଆସିବା ନ କରନ୍ତୁ। ତ କେତେ ଭୟ ଅଛି, ଆମେ ଲୋକଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ଘରଟା ଏଇଠି, କେତେ ଭୟ ଲାଗୁଛି ଗତ କିଛି ଦିନ?
ଲୋକ ତ 10-15 ଦିନ ହେଲାଣି ଟିକେ ଭୟ ଅଛନ୍ତି ମାଙ୍କଡ଼ ପାଇଁ। ତାପରେ ଏଠି କାମୁଡ଼ି ମାନେ 4-5 ଜଣଙ୍କୁ କାମୁଡ଼ି ଖତ ବିକତ ବି କରିସାରିଲାଣି। ଏମିତି ଅଛି, ଆସୁଛନ୍ତି ଫରେଷ୍ଟ ବାଲା ଟିକେ ଧରିବା ପାଇଁ। ଆଉ ସେ ଭାଇ ବି ବହୁତ ସକାଳୁ ଆସିଲେଣି, ଆମ ପିଲା ଗାଁ ପିଲା ବି ବହୁତ ସହଯୋଗ କରୁଛନ୍ତି ଧରିବା ପାଇଁ।
ଆମେ ଦେଖୁଛୁ କି ସମସ୍ତେ ହାତରେ ଏମିତି ଠେଙ୍ଗା ଧରିଛନ୍ତି, କିଏ ବାଡ଼ି ଧରିଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟର ଟିମ୍ ଅଛନ୍ତି, ତା ସହିତ ଆପଣ ଅଞ୍ଚଳରେ ଆମେ ଦେଖୁଛୁ ଲୋକମାନେ ଘରୁ ବାହାରିବା ଭୟ କଲେ।
ଆଜ୍ଞା, ମାନେ ପ୍ରକୃତରେ 3, 4, 5 ଦିନ ହେଲାଣି ସେ ମାଙ୍କଡ଼ଟି ମାତିଛି, ବହୁତ ଲୋକଙ୍କୁ ଏକୁଟିଆ ଦେଖି ଗୋଡ଼ଉଛି ଏବଂ ବହୁତ ଘାଇଲା ବି କରିଛି। ଦେଖନ୍ତୁ, ଆମେ ଲିଷ୍ଟରେ କଲୁଣି ପାଖାପାଖି 15 ଜଣ ଲୋକଙ୍କୁ ସିଏ ଆଟାକ୍ କରିସାରିଲାଣି।
ଏବଂ ରକ୍ତମୁଖା ହେଇକି ଏକୁଟିଆ ପାଇଲେ ସେ ଗଛରୁ ଓହ୍ଲେଇକି ସାଙ୍ଗେ ସାଙ୍ଗେ ତାଙ୍କୁ କାମୁଡ଼ୁଛି।
ତ ଏ ବାଟେ ଯିବା ଆସିବା ବି କରୁନାହାନ୍ତି ଲୋକ?
ବିପଦ ବହୁତ ହେଇଛି ଆଜ୍ଞା, ବିପଦ। ଲୋକ ଘରୁ ବାହାରୁନାହାନ୍ତି ଡରିକି, ଅଲଗା ବାଟରେ ମାଙ୍କଡ଼ ଦେଖିଲା ମାନେ ଅଲଗା ବାଟରେ ଯାଉଛନ୍ତି। ଆପଣ ବି ଦେଖୁଥିବେ ସେ ଜାଗା, ସେ ରାସ୍ତାରେ କେହି ଯିବା ଆସିବା କରୁନାହାନ୍ତି ଯେଉଁଠି ମାଙ୍କଡ଼ ଅଛି।
ବନ ବିଭାଗ ଟିମ୍ ସହିତ ସ୍ପିକ୍ ଫର୍ ଆନିମାଲର ସଦସ୍ୟ ମଧ୍ୟ ଅଛନ୍ତି, ଲୋକଙ୍କୁ ସଜାଗ କରୁଛନ୍ତି। ଆପଣ ଲୋକଙ୍କୁ ବୁଝାଉଛନ୍ତି କି ଏ ବାଟେ ଯିବା ଆସିବା ନ କରନ୍ତୁ?
ଆଜ୍ଞା, ଯେହେତୁ ମାଙ୍କଡ଼ ଏକ ବନ୍ୟପ୍ରାଣୀ, ଆଉ ଆମେ ଯେମିତି କ୍ଲୋଜ୍ ଅପ୍ ମାନେ ସେ ଆମ ପାଖକୁ ପୁରା ପଳେଇ ଆସୁଥିଲା ଗୋଡ଼େଇକି, ଆମେ ଜଣାପଡ଼ିଲା କି ତା ମୁଣ୍ଡରେ ଗୋଟେ ବଡ଼ ଘାଟା ଅଛି, ସେ ଆଘାତ ହେଇଥିବ। ସେଠୁ ଆମକୁ ଜଣାପଡ଼ିଲା ସିଏ ଏବେ ତା ଷ୍ଟେବଲ୍ କଣ୍ଡିସନରେ ନାହିଁ। ଆଣ୍ଡ ଯାହାଫଳରେ ଆମେ ଦେଖିଲୁଣି ବହୁତ ଲୋକ ଆଘାତ ହେଇଛନ୍ତି ଆଉ ତାଙ୍କ ହାତ ହେରିକା କଟାକଟି ହେଇଯାଇଛି, ସେ କାମୁଡ଼ିକି ବହୁତ ଚିରାଚିରି କରିଛି। ଆଣ୍ଡ ସେଠୁ ଆମେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସବୁ ପୁରା ଚେଷ୍ଟା କରୁଛୁ ଆଉ ଲୋକଙ୍କୁ ଅଟକାଉଛୁ ଯେ ଏପଟକୁ ଆସନ୍ତୁ ନାହିଁ ଆଉ ମାଙ୍କଡ଼ଠୁ ଆମେ ସୁରକ୍ଷା ଦେବୁ।
ଏଇ ଜାଗାରେ ଏବେ ଏକ କୋକୁଆ ଭୟ, ଲୋକମାନେ ଯିବା ଆସିବା କରୁନାହାନ୍ତି। ଆଉ ଯୋଉ ଲୋକମାନେ ଯାଉଛନ୍ତି ହାତରେ ଠେଙ୍ଗା ଧରିକି ଯାଉଛନ୍ତି ନିଜର ସୁରକ୍ଷା ପାଇଁ।
ଆଜ୍ଞା।
ଠେଙ୍ଗା କେବଳ ନିଜର ସୁରକ୍ଷା ପାଇଁ?
ସୁରକ୍ଷା ପାଇଁ ଆମେ ଠେଙ୍ଗା ଧରି ବୁଲୁଛୁ। ଯେହେତୁ ମାଙ୍କଡ଼ ଏଠି ମାନେ ଆତଙ୍କ ସୃଷ୍ଟି କରୁଛି, ଲୋକଙ୍କୁ ପ୍ରାୟ ମାନେ ଆଘାତ ସୃଷ୍ଟି କରୁଛି, ନିଜ ସୁରକ୍ଷା ପାଇଁ ଆମେ ଠେଙ୍ଗା ଧରି ବୁଲୁଛୁ।
ଡର ଲାଗୁଛି ଏବାଟେ ଯିବା ଆସିବା?
ନିଜକୁ ଭୟ ଲାଗୁଛି।
ପାଖାପାଖି 15 ଉପରେ ଲୋକ,
ପାଖାପାଖି 15 ଜଣଙ୍କୁ ସେ ଆଘାତ ଦେଇସାରିଲାଣି। ଯେଉଁଟାକି ଛୋଟ ପିଲାମାନେ ବାହାରକୁ ବାହାରି ପାରୁନାହାନ୍ତି, ଖେଳି ପାରୁନାହାନ୍ତି। ଯଦି ଆମକୁ ନିଜକୁ ସୁରକ୍ଷା ପାଇଁ ଆମେ ଏଠି ଜଗିକି ରହିଛୁ।
କେତେ ଦିନ ହବ ଏମିତି ସମସ୍ୟା?
ଏଇଟା ହେଇଗଲାଣି ଗୋଟେ 5 to 7 days ଭିତରେ ହେଇଗଲାଣି ଏମିତି ହେବାର।
ଆଚ୍ଛା, ବନ ବିଭାଗ ଟିମ୍ କାଲି ଆଉ ଆଜି ଆସିছে?
ହଁ, 2-3 ଦିନ ହେଲା ବନ ବିଭାଗ ତାଙ୍କ ଟିମ୍କି ଆସିକି ମାନେ ଜଗୁଛନ୍ତି, ମାନେ ସୁରକ୍ଷା ଦେଉଛନ୍ତି, ଏପଟୁ ଲୋକମାନଙ୍କୁ ମନା କରୁଛନ୍ତି ଏପଟେ ଯିବା ଆସିବା କରନି, ମାଙ୍କଡ଼ ଆତଙ୍କ କରୁଛି, ସେ ଜିନିଷ କରୁଛି।
ଆମେ ଆଉଥରେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ କି ଗଛର ଆଢୁଆଳ ଭିତରେ ଏବେ ମାଙ୍କଡ଼ଟି ରହିଛି। ମାଙ୍କଡ଼ ଦେଖିବା ପାଇଁ ଏତେ ସମ୍ଭବ ହେବନି, କିନ୍ତୁ ଏଇ ଗଛ ଉପରେ ହିଁ ମାଙ୍କଡ଼ ରହିଛି। ଆଉ ଏଇ ଆଖପାଖରେ ଲୋକ ଯିବା ଆସିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଆଉ ଲୋକମାନେ ଯେଉଁମାନେ ବି ଏଇ ଜାଗାରେ ଅଛନ୍ତି, ସେ ଲୋକମାନଙ୍କୁ କୁହାଯାଉଛି କି ଏ ବାଟେ ସେମାନେ ନ ଆସନ୍ତୁ, ଏଇ ଜାଗାରେ ଯାତାୟାତ ନ କରନ୍ତୁ, ସେଥିପାଇଁ କୁହାଯାଉଛି। ଆଜ୍ଞା, ଭୟ ଲାଗୁଛି?
ଆଜ୍ଞା ସାର୍, ଭୟ ତ ବହୁତ ଲାଗୁଛି, କାହିଁକିନା ମାଙ୍କଡ଼ଟା ସକାଳେ ବି ଆମେ ରିଏଲ୍ ସାର୍ ଦେଖିଛୁ, ଗୋଟେ ଟ୍ରକ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ିଲା, ତା ଚକା ଫକାକୁ କାମୁଡ଼ିଛି। ଆମେ ସାର୍ ଦେଖିକି ମୋର ଦୋକାନ ଭିତରେ ବି ବିକଳରେ ପଶିଗଲି। ଆଉ ସେଇଥିପାଇଁ ଆପଣଙ୍କୁ ଭୟ ଲାଗୁଛି। ଆପଣମାନେ ଆଇଛନ୍ତି, ଫରେଷ୍ଟ ଭାଇମାନେ ବି ଆଇଛନ୍ତି, ଆମେ ବି ସେଇଠି ଟିକେ ଠିଆ ହେଇକି ଆପଣ ଫରେଷ୍ଟ ଭାଇମାନଙ୍କୁ ଟିକେ ବି ସାହାଯ୍ୟ କରୁଛୁ। ଆମେ ସାର୍ ରିଏଲି ଦେଖିଛୁ, ଆମ ସାମ୍ନାରେ ବି ଗୋଡ଼େଇକି ଟ୍ରକ୍ ଗୋଟେ ଗୋଡ଼େଇକି ତା ଚକାକୁ ଗୋଡ଼େଇକି କାମୁଡ଼ି ସାର୍ ଆମେ।
ଲୋକମାନଙ୍କୁ ବି କାମୁଡ଼ିଛି?
ହଁ ସାର୍, 20-25 ଜଣ ଲୋକଙ୍କୁ କାମୁଡ଼ି ତାର ହାତ ଫାତ କାହାର ଖଣ୍ଡିଆ ଖାବରା କରିଦେଇଛନ୍ତି। ଆଉ ପରଦିନ ଜଣଙ୍କୁ କାମୁଡ଼ିଲା ସାର୍। କାଲି ଏଇ ଦୋକାନ ଭିତରେ ଲୋକମାନେ ବାହାରି ପାରିଲେନି। ଏଇ ସେଇ ଦୋକାନୀ ଭାଇ ଏଇଠି ଥିଲେ, ଦୋକାନୀ ଭାଇ ବି ଘରକୁ ଗଲେଣି ହାରି। ସେ ସେଇଭଳିଆ ଯେଉଁଭଳିଆ ହେଉଛି ସାର୍, ତା ମୁଣ୍ଡ ସାର୍ ଫାଟି ଯାଇଛି ବୋଧେ, ସେଇଥିପାଇଁ ବୋଧେ କି କିଛି କ'ଣ ହେଉଛି କି କ'ଣ ସାର୍, ଆଉ ଜାଣିପାରୁନୁ ଆମେ।
କେତେ ଡର ଲାଗୁଛି?
ଆଜ୍ଞା।
ଏତେ ଭୟରେ ଅଛନ୍ତି କି ଏଇ ଅଞ୍ଚଳର ଲୋକମାନେ କେବେ ଘରୁ ବାହାରିବା ପାଇଁ ମଧ୍ୟ ସେ ଚିନ୍ତା କରୁଛନ୍ତି କି ଆମେ ଘରୁ ବାହାରିବୁ କି ନାହିଁ। ଆମେ ଗାଁର ଗୋଟେ ପଟ ର ଆଉ ଏକ ପଟ ପର୍ଯ୍ୟନ୍ତ ଯେତିକି ଜାଗା ରହିଛି ସେତିକି ଜାଗାରେ ଲୋକମାନେ ଭୟ କରୁଛନ୍ତି, ବାହାରୁନାହାନ୍ତି। ଆପଣ ମୋ ସହଯୋଗୀ ସଞ୍ଜୟ ଆପଣଙ୍କୁ ଦେଖାଉଛନ୍ତି ଚିତ୍ର, ଯେଉଁ ମାଙ୍କଡ଼ ଏଠି ଆତଙ୍କ କରୁଛି ସେ ମାଙ୍କଡ଼ ଏବେ ସେ ଗଛ ଉପରେ ବସିଛି। ଆହୁରି ଅନେକ ମାଙ୍କଡ଼ ଅଛନ୍ତି। ଆଉ ଲୋକମାନଙ୍କ କହିବା କଥା କି ଏଇ ବାଟରେ ଯିବା ଏବେ ପୁରା ମୁସ୍କିଲ ହୋଇପଡ଼ିଲାଣି, ଯିବା ସହଜ ହୋଇପାରୁନି, ସ୍କୁଲ ପିଲା ଯାଇପାରୁନାହାନ୍ତି, ଲୋକମାନେ ଯାଇପାରୁନାହାନ୍ତି। ଆମେ ଗାଁର ଗୋଟେ ପଟ ରାସ୍ତା ଦେଖାଉଛୁ କି କିଭଳି ଭାବରେ ଏ ରାସ୍ତା ସମ୍ପୂର୍ଣ୍ଣ ଫାଙ୍କା ଅଛି, ଲୋକମାନେ କିଏ ଯାତାୟାତ କରୁନାହାନ୍ତି, ଲୋକମାନେ ଘରେ ରହିଛନ୍ତି, ଘରେ ହିଁ ରହିଛନ୍ତି। ଆଉ ଯେଉଁମାନେ ବି ଆସୁଛନ୍ତି ସେମାନେ ଚାରିଚକିଆ ଭିତରେ ଆସୁଛନ୍ତି ବା ଠେଙ୍ଗା ଧରିକି ହିଁ ଯାଉଛନ୍ତି, କାରଣ ଲୋକମାନଙ୍କ ଭିତରେ ଏବେ ବି ଭୟ ଅଛି। ଆପଣଙ୍କଟା ଏଇଠି ଇଏ।
ନିହାତି ଭାବରେ ଅନୁଜ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଏ ମାଙ୍କଡ଼କୁ ଲୋକ ଏତେ ମାତ୍ରାରେ ଭୟ କରୁଛନ୍ତି, କାରଣ ମାଙ୍କଡ଼ଟି ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ କାମୁଡ଼ିଛି। ପାଖାପାଖି 20 ଜଣ ଆହତ ହୋଇସାରିଲେଣି। କାଲି ରାତିରୁ ବନ ବିଭାଗର ଅଧିକାରୀ ଲାଗିଛନ୍ତି ମାଙ୍କଡ଼ଟିକୁ କାବୁ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସଫଳତା ହାସଲ କରିନାହାନ୍ତି ଏବଂ ଅନ୍ୟପଟେ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି ଏହି ମାଙ୍କଡ଼କୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।